ବ୍ରାଜିଲରେ ତ 70 ଲିଟରରୁ କ୍ଷୀର ଦେଲା ବାଲା ଗୀର ଗାଈ ଅଛନ୍ତି। ତ ଆମ ଭାରତର ଗୁଜୁରାଟ ରାଜ୍ୟରେ ଯେଉଁ ଗୀର ଗାଈ ଅଛନ୍ତି, ସେ ତ 20ରୁ 25 30 ଭିତରେ ରହୁଛନ୍ତି ଏବଂ ଗୋଟେ ଗୋଟେ ଜାଗାରେ 35 ଲିଟର ମଧ୍ୟ ଗୀର ଗାଈ ଦେଖିବାର ରେକର୍ଡ଼ ମଧ୍ୟ ଅଛି। ତ ଏହାର ସତ୍ୟତା କ'ଣ? ଆସନ୍ତୁ ଏ ଭିଡ଼ିଓରେ ପୁରା ଜାଣିବା 70 ଲିଟର ଗୀର ଗାଈ ଯେଉଁ କ୍ଷୀର ଦେଉଛି ବ୍ରାଜିଲରେ, ତା'ର ପୁରା ସତ୍ୟତା। ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା। ଆଜିର ଯେଉଁ ବିଷୟ ହେଉଛି, 70 ଲିଟର ଯେଉଁ ଗୀର ଗାଈ କ୍ଷୀର ଦେଉଛି, ପ୍ରକୃତରେ ତା'ର ସତ୍ୟତା କ'ଣ? କ'ଣ ସେ ପ୍ରକୃତରେ ଗୀର ଗାଈ ନା ଗୀର ଗାଈ ଦେଖିଲା ଭଳିଆ କେବଳ ରୂପ? ତ ପୁରା ପରଦା ହଟେଇବା ବ୍ରାଜିଲର ଯେଉଁ ଗୀର ଗାଈ ଉପରୁ। ଦେଖନ୍ତୁ, ଏ ଗାଈ ଦେଖିବାକୁ ଗୀର ଗାଈ ଭଳିଆ ଏବଂ ୟାଙ୍କ ଦେହରେ ଯେଉଁ ଜିନ୍ ଅଛି, ସିଏ ବି ଗୀର ଗାଈର ବ୍ଲଡ଼ ଲାଇନ୍ ଅଛି, କିନ୍ତୁ ଇଏ ଶୁଦ୍ଧତା ନୁହଁ। ଅର୍ଥ HF ଗାଈ, ବ୍ରାଜିଲରେ ବହୁତ HF ଗାଈ ଅଛନ୍ତି ଏବଂ ସେମାନଙ୍କ ଦ୍ୱାରା ଯେଉଁ 1960 ମସିହାରେ ଆମର ଯେଉଁ ଦେଶରୁ ଯାଇଥିଲା, ଯେଉଁ ସିମେନ୍ ଯାଇଥିଲା ବା ବୁଲ୍ ଯାଇଥିଲା କୃଷ୍ଣା, ସେସବୁ ଜେନେରେସନ୍ ସେଠି କ'ଣ ହେଇଛି ନା HF ଗାଈ ସହିତ ଏମାନଙ୍କୁ କ୍ରସ୍ କରାହେଇଛି। ତ ଯେଉଁ ନୂଆ ନସଲ ଆସିଛି, ସେ ହେଇଛି ଗିର୍ଲାଣ୍ଡୋ। ତା ନାଁ ପ୍ରକୃତରେ ଗୀର ନୁହଁ, ତା ନାଁ ହେଉଛି ଗିର୍ଲାଣ୍ଡୋ। ଏବଂ କେମିତି ହେଇଥିବ ଭାବନ୍ତୁ। ପ୍ରଥମେ ଯେଉଁ ସିମେନ୍ ଗଲା, ସେଠାରେ HFକୁ ଦିଆଗଲା ଏବଂ HFଙ୍କଠୁ ଯେଉଁ ଆସିଲା, ସେମାନଙ୍କ ନାଁ ଗିର୍ଲାଣ୍ଡୋ ହେଲା। ଧୀରେ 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 ସେମାନଙ୍କ ଦେହରେ ଗୀର ସିମେନ୍ ଲଗିବା ଚାଲିଲା ଏବଂ ଧୀରେ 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 ସମୟ ଯେମିତି ଗଡ଼ି ଚାଲିଲା, ସେମାନଙ୍କ ପ୍ରୋଜେନି ସେମିତି ଗଡ଼ି ଚାଲିଲା ଏବଂ ସେମାନେ ଧୀରେ ଧୀରେ ଗୀର ଭଳିଆ ଦେଖିବାକୁ ଲାଗିଲେ, ଦେଖାଯିବାକୁ ଲାଗିଲେ। ଏବଂ ସମୟକ୍ରମେ ଏବେ ଯେଉଁ ଫଟୋ ଆପଣ ଦେଖୁଛନ୍ତି ଥମ୍ବନେଲରେ, ସେ ସମ୍ପୂର୍ଣ୍ଣ ଗୀର ଗାଈ ଭଳିଆ ଦେଖାଯାଉଛି ଏବଂ ତା ଅର୍ଡ଼ର ଦେଖୁଛନ୍ତି, ତାର ଯେଉଁ ପହ୍ନା ଦେଖୁଛନ୍ତି, ବହୁତ ବଡ଼ ବଡ଼। ବିଶେଷ କରି ସେମାନେ ହେଉଛନ୍ତି କ୍ରସ୍ ବ୍ରିଡ଼ ଏବଂ HF ସହିତ ସେମାନଙ୍କର ଯେଉଁ ସମ୍ବର୍ଦ୍ଧନ କରାଯାଇ ଯେଉଁ ନସଲ ଆସିଲା, ତାକୁ କୁହାହେଲା ଗିର୍ଲାଣ୍ଡୋ। ଏବଂ ଯେଉଁ ବ୍ରାଜିଲ ଆଜି ବିଶ୍ୱକୁ ଜଣାଉଛି ମୋ ପାଖରେ ଏତେ ଲିଟର କ୍ଷୀର ଦେଲା ବାଲା ଗୀର ଗାଈ ଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ଏବଂ ସାଧାରଣ ଗୋଟେ କଥା ଦେଖନ୍ତୁ, ଯଦି ଗୁଜୁରାଟର ଗୀର ଜଙ୍ଗଲରୁ ହିଁ ଗୀରର ଉତ୍ପତ୍ତି ସ୍ଥଳ ହେଇଛି ବା ଗୀର ଗାଈଙ୍କର ନାମକରଣ ଅଛି, ଯେମିତିକା ଗୀର ଲାୟନ ଅଛନ୍ତି, ଗୀର ସିଂହ ଅଛନ୍ତି, ଯେମିତିକା ଗୀରର ଜଙ୍ଗଲ ନାଁରେ ତାଙ୍କ ନାଁ ଦିଆହେଇଛି, ନାମକରଣ ହେଇଛି ଗୀର ସିଂହ, ଇଂଲିଶରେ ଗୀର ଲାୟନ। ସେଇଭଳିଆ ଗୁଜୁରାଟର ଗୀର ଜଙ୍ଗଲର ଉତ୍ପତ୍ତି ସ୍ଥଳରେ ସେମାନଙ୍କର ନାମକରଣ ହେଇଛି ଗୀର ଗାଈ। ତ ଆପଣ ଗୋଟେ କଥା ଭାବନ୍ତୁ, ସାଧାରଣ ଫଣ୍ଡା ଏଥିରେ ଅଛି, ବୁଝିବାର ଟିକିଏ ଆପଣ ଧୈର୍ଯ୍ୟ ଧରି ବୁଝନ୍ତୁ। ଆମର ଗୁଜୁରାଟର ହେଉଛି ଗୀର ବ୍ରିଡ଼, ଯାହା ଭାରତୀୟରେ ଅବସ୍ଥିତ। ତ ଗୋଟେ କଥା ଭାବନ୍ତୁ, ବ୍ରାଜିଲରେ ଯେଉଁ ଗୀର ଗାଈ ହେଲା, ଯେଉଁ 70 ଲିଟର 60 ଲିଟର ଯେଉଁ କ୍ଷୀର ଦେଉଛି, ସେମାନଙ୍କର ତ ସିମେନ୍ ଏଠୁ ଯାଇଛି ସେଠି 1960 ମସିହାରୁ ଆରମ୍ଭ ହେଇଛି ପ୍ରୋଜେକ୍ଟ। ତ ସେଠାରେ 70 ଲିଟର ଦେଲା ବାଲା ଗୀର ଗାଈ ଆସିଲା କୁଆଡ଼ୁ? ଆଉ ଯଦି ବ୍ରାଜିଲରେ 70 ଲିଟର ଦେଲା ବାଲା ଗୀର ଗାଈ ହେଲା, ତ ଆମର ଏଠି ତ ବହୁତ ବ୍ରିଡ଼ର ଅଛନ୍ତି, ଭାବନଗର ହଉ, ଜସଦନ ହଉ, ଏମିତି ବହୁ ଜାଗା, ରାଜକୋଟ ହଉ, ବହୁତ ଭଲ ଭଲ ବ୍ରିଡ଼ର ଅଛନ୍ତି। ତ ସେମାନଙ୍କର କେମିତି 70 ଲିଟର ହେଇଗଲା? ତ ଆମ ଭାରତୀୟ ବ୍ରିଡ଼ରମାନଙ୍କ ପାଖରେ କାହିଁ 70 ଲିଟର କ୍ଷୀର ହେଲାନି? ତାହେଲେ ସିଧା କଥା, ସେମାନେ ସେ ଗାଈକି HF ସହିତ କ୍ରସ୍ କରାଇକି ଯେଉଁ ବ୍ରିଡ଼ ତିଆରି କରି ତା ନାଁ ହେଉଛି ଗିର୍ଲାଣ୍ଡୋ। ଏବଂ ବିଶେଷ କରି ସେଠାରେ ଯେଉଁ ଗିର୍ଲାଣ୍ଡୋ ଗାଈମାନେ ଅଛନ୍ତି, ସେମାନେ ସେଠି ସେମାନଙ୍କର ଯେଉଁ ରେକର୍ଡ଼ ବନେଇବା ପାଇଁ ପାଳନ୍ତି, ଅର୍ଥ ସଉକରେ ପାଳନ୍ତି, କେବଳ ରେକର୍ଡ଼ କରିବା ପାଇଁ କାହା ଗାଈ କେତେ ଲିଟର କ୍ଷୀର ଦେଉଛି। ଏବଂ ସେମାନେ ସେମାନଙ୍କ ଗାଈ ଦେହରେ ଯେଉଁ ଜେନେଟିକ୍ ହରମୋନ୍ ଇଞ୍ଜେକ୍ସନ୍ ଦେବା ପାଇଁ ମଧ୍ୟ ପଛାନ୍ତିନି ଏବଂ ଇଞ୍ଜେକ୍ସନ୍ ଦ୍ୱାରା 70 ଲିଟର ବି ପାଖାପାଖି ସେମାନଙ୍କ ଗାଈ କ୍ଷୀର ଦେଇ ଦେଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି, ସେମାନେ ତ ରେକର୍ଡ଼ ବନେଇ ଦେଉଛନ୍ତି, ବିଶ୍ୱକୁ ଦେଖେଇ ଦେଉଛନ୍ତି ଭାରତ ଠାରୁ ଆମର 70 ଲିଟର ଦେଲା ବାଲା ଗୀର ଗାଈ ଅଛି, କିନ୍ତୁ ପ୍ରକୃତରେ ତ ସେ ଗିର୍ଲାଣ୍ଡୋ। କିନ୍ତୁ ଦୁନିଆକୁ ଏହା ଜଣାଉଛି ଯେ ଆମ ପାଖରେ ଏତେ ଲିଟର ଗାଈ ଅଛି ଏବଂ ଦୁନିଆର ଆକର୍ଷଣ ବ୍ରାଜିଲ ତା ଆଡ଼ିକି ନେଇଯାଉଛି।
କିନ୍ତୁ ଏଠାରେ ଭାବିବା ଦରକାର, ସେମାନେ ସେ ଗାଈଙ୍କ ସହିତ ଖେଳ କରୁଛନ୍ତି, ଅର୍ଥାତ୍ ଏମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋଟିନ୍ ଇଞ୍ଜେକ୍ସନ୍ ଦେଉଛନ୍ତି ଏବଂ ସେମାନଙ୍କର କ୍ଷୀର ବଢ଼ାଇବା ଦ୍ୱାରା ରେକର୍ଡ଼ ତ ହେଇଯାଉଛି, କିନ୍ତୁ ପର ମୁହୂର୍ତ୍ତରେ ସେ ଗାଈମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯାଉଛି। ସେଇଭଳି ତ ଆପଣ ଏଠାରେ ପୁରା ପରଦା ଉଠିଗଲା, ସେମାନେ ଯେଉଁ ଗୀର ଗାଈ ରଖିଛନ୍ତି ପ୍ରକୃତରେ ସେମାନଙ୍କର ନାଁ ଗୀର ନୁହଁ, ସେମାନଙ୍କର ହେଉଛି ଗିର୍ଲାଣ୍ଡୋ। ତ ଏବେ ଆପଣ ଜାଣି ଦୁଃଖିତ ଅନୁଭବ କରିବେ, ମଝିରେ ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ବ୍ରାଜିଲରୁ ଗୋଟେ ଡାକ୍ତର ଆସିଥିଲା ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରୋଜୋନି ବିକିବା ଏବଂ ଗୋଟେ ପ୍ରୋଜୋନିକୁ ଯେଉଁ କହନ୍ତି ମାନେ ଯେଉଁ ଗୀର ଗାଈର ଯେଉଁ ଗର୍ଭାଶୟରେ ଯେଉଁଟା ଥାଏ, ଯାହାକୁ ETT ମାଧ୍ୟମରେ ଆମ ଦେଶର ଗୀର ଗାଈମାନଙ୍କ ଦେହରେ ସେମାନଙ୍କୁ 60,000 ଟଙ୍କା ଲେଖା ବିକା ହେଇଥାନ୍ତା। ଏବଂ ବିଭିନ୍ନ ଦେଶ ଆମ ଦେଶର ଗୀର ଗୋଭକ୍ତମାନେ ହଉ ଏହାର ପ୍ରତିବାଦ କରିବା ଦ୍ୱାରା ସେ କମ୍ପାନୀକି ଆମ ଦେଶରୁ ବିତାଡ଼ିତ କରାଗଲା ଏବଂ ଆମ ଦେଶର ଗୋବଂଶର ବ୍ଲଡ଼ ଲାଇନ୍ ସୁରକ୍ଷା ରଖିଥିବାରୁ ରକ୍ଷା କରାଗଲା। ତ ଆପଣମାନେ ଓଡ଼ିଶାର ଯେଉଁ ଭାଇମାନେ କେବେ ହେଲେ ବି ଏହା ବହୁତ ଥର ଯୁକ୍ତିତର୍କ ହେଇଛି ଏବଂ ଏହା ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ବି ଖବର ହେଇଛି, ଭାରତର ବିଭିନ୍ନ ଲୋକ ଗୁଜୁରାଟରୁ ଯେଉଁ ଗୀରରେ ଯେଉଁ ଗିର୍ଲାଣ୍ଡର ସିମେନ୍କୁ ଗୁଜୁରାଟ ବାଲା କିଛି ଅଛନ୍ତି ବି ସେଥିରେ, ସେମାନେ ବ୍ରାଜିଲରୁ ସେ ସିମେନ୍କୁ ଇମ୍ପୋର୍ଟ କରିବେ ବୋଲି ଚାହୁଁଥିଲେ ଏବଂ ଏହା ବିଭିନ୍ନ ପ୍ରକାର ମିଡ଼ିଆରେ ଇଏ ହେଇଥିଲା। ମିନିମମ୍ 1 ଲକ୍ଷ କି 1 କୋଟି ସିମେନ୍ ଆସିବାର ଥିଲା। ତ ଏହା ଉପରେ ଗଭର୍ଣ୍ଣମେଣ୍ଟ ହସ୍ତକ୍ଷେପ କଲା ଏବଂ ଏହାକୁ ରୋକାଯାଇ ପାରିଲା। ଯଦି ସେୟା ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଯେମିତି ଆମ ଓଡ଼ିଶା ଦେଖନ୍ତୁ, ସାହିୱାଲ ବ୍ରିଡ଼ ଦେଖନ୍ତୁ, ଯେମିତିକା ଆମ ଦେଶର ଗାଈ, ଆମ ସ୍ଥାନୀୟ ଗାଈ, ଜର୍ସି ଗାଈ ତ କେହି ଏତେ ଦୂରରୁ କିଣିକି ଆଣିନଥିଲା, କିନ୍ତୁ ସେମାନଙ୍କ ସିମେନ୍ ଆସିବା ଦ୍ୱାରା ଆମର ଯେଉଁ ଘରୋଇ ଯେଉଁ ଗାଈ ସବୁ ଥିଲେ ସେମାନେ ଆଜି ଜର୍ସିରେ ପରିଣତ ହେଇଛନ୍ତି। କିନ୍ତୁ ସେମାନଙ୍କ ପୂର୍ବ ଅବସ୍ଥାକୁ ହୁଏତ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ଫେରିଯାଇ ପାରନ୍ତି, କିନ୍ତୁ ସେମାନଙ୍କ ଦେହରେ ବ୍ଲଡ଼ ରହିବ, ଜର୍ସି ଏବଂ HFର ବ୍ଲଡ଼ ରହିବ। ଏବଂ ଯେଉଁ କେତୋଟି ଗାଈ ଦେଶୀ ଗାଈ ବଞ୍ଚି ଯାଇଛନ୍ତି ସେମାନଙ୍କ ଉପରେ ଦେଶ ହଉ ରାଜ୍ୟ ହଉ କାମ କରିବା ଦରକାର। ତ ଆପଣମାନେ ଜାଣିପାରିଲେ ଯେଉଁ ଗିର୍ଲାଣ୍ଡ ବିଷୟରେ। ତେଣୁକରି ଯଦି ଆପଣ ଗୀର ଗାଈ ରଖିବାକୁ ଚାହୁଁଛନ୍ତି, ଆମ ଯେଉଁ ଡିସ୍କ୍ରିପସନ୍ରେ ଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଗୀର ଗାଈ ବୁକିଂ କରନ୍ତୁ। ଆମେ ଚେଷ୍ଟା କରୁଛୁ ଆମ ଦେଶରେ, ଆମ ରାଜ୍ୟରେ ଯେଉଁ HF jersey ଅଛନ୍ତି ସେମାନଙ୍କୁ ହଟେଇ ଗୁଜୁରାଟର ଗୀର ବ୍ରିଡ଼କୁ ଏବଂ ଓଡ଼ିଶାର ବ୍ରିଡ଼କୁ ପୁନରୁଦ୍ଧାର କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ହେଉଛି ଏହା ଯେ ଗୁଜୁରାଟରେ କିଛି ସଚେତନ ଯେଉଁ ଗୋପାଳକମାନେ ଥିଲେ ସେମାନେ ଏବେ ତାଙ୍କ ବ୍ରିଡ଼କି ବଞ୍ଚେଇ ରଖିଛନ୍ତି, କିନ୍ତୁ ଆମ ଓଡ଼ିଶାର ଯେଉଁ ବ୍ରିଡ଼ ଥିଲା, ଯେଉଁ ସ୍ଥାନୀୟ ବ୍ରିଡ଼, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ନାମକରଣ ହେଇନି, କିନ୍ତୁ 4ଟି ନାମକରଣ ହେଇଛି। ସେ 4ଟାଙ୍କୁ ଛାଡ଼ନ୍ତୁ, ଆମ ସ୍ଥାନୀୟ ନଚଲ ଆମ ଘର ପାଖରେ ଯେଉଁ ଦେଶୀ ଗାଈ ଅଛନ୍ତି ତାଙ୍କୁ ପୁନରୁଦ୍ଧାର କରିବା ପାଇଁ ଭଲ ଭଲ ବୁଲ୍ ସହିତ ସମ୍ବର୍ଦ୍ଧନ କରାନ୍ତୁ ଏବଂ କୌଣସି ଜର୍ସି ଏବଂ HFର ସିମେନ୍ ଲଗାନ୍ତୁ ନାହିଁ। ଯଦି ଏହା କରୁଛନ୍ତି ହୁଏତ ଆପଣ ଆପଣଙ୍କର କ୍ଷତି କରୁଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଦେଶକୁ ବି, ଆପଣ ରାଜ୍ୟକୁ ବି ଆପଣ କ୍ଷତି କରାଉଛନ୍ତି। ତ ଶେଷରେ ମୁଁ ବିଦାୟ ନେବାକୁ ଚାହୁଁଛି। ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାନ୍ତୁ। ଯଦି ଏହା କରୁଛନ୍ତି ତ ଆପଣଙ୍କ ପାଖରେ ନିଶ୍ଚିତ ଏ ଭିଡ଼ିଓ, ଆମେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ବନେଇବୁ, ସେ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଦେଶର ଏବଂ ରାଜ୍ୟର ଦେଶୀ ଗୋମାତାମାନଙ୍କୁ ବଞ୍ଚାଇବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଜୟ ଗୋମାତା, ବନ୍ଦେ ମାତରମ୍।